ରାତି ପାହିଲେ ଢେଙ୍କାନାଳର ଗଜଲକ୍ଷ୍ମୀ ପୂଜା। ଧରାପୃଷ୍ଠକୁ ଧରାବତରଣ କରିବେ ମା ଧନଦାତ୍ରୀ। ଏଥିପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ମାଙ୍କ ଆଗମନକୁ ନେଇ ସଜେଇ ହେଲାଣି ସହର। 38ଟି ମଣ୍ଡପରେ ପୂଜା ପାଇବେ ମା ଗଜଲକ୍ଷ୍ମୀ।
ରାତି ପାହିଲେ ଢେଙ୍କାନାଳର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା। ପବିତ୍ର କୁଆଁର ପୂର୍ଣ୍ଣିମାରେ ଧରାପୃଷ୍ଠକୁ ଧରାବତରଣ କରିବେ ମା ଧନଦାତ୍ରୀ। ଏଥିପାଇଁ ଢେଙ୍କାନାଳରେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। 38ଟି ମଣ୍ଡପରେ ପୂଜା ପାଇବେ ମା ଗଜଲକ୍ଷ୍ମୀ। ଚଳିତ ବର୍ଷ ଏହି ପୂଜା 11 ଦିନ ବ୍ୟାପୀ ଚାଲିବ। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ମାଙ୍କୁ ଆବାହନ କରାଯିବାର ପରମ୍ପରା ରହିଛି। କିନ୍ତୁ ଚଳିତ ବର୍ଷ ଚନ୍ଦ୍ରଗ୍ରହଣ ଲାଗୁଥିବାରୁ ସନ୍ଧ୍ୟା ପରିବର୍ତ୍ତେ କାଲି ପୂର୍ବାହ୍ନରେ ପୂଜା ମଣ୍ଡପଗୁଡ଼ିକରେ ମାଙ୍କୁ ଆବାହନ କରାଯିବ। ଏନେଇ ସୂଚନା ଦେଇଛନ୍ତି ମିଳିତ ବଜାର ଲକ୍ଷ୍ମୀପୂଜା କମିଟିର ସମ୍ପାଦକ। ଏପଟେ ଚଳିତ ବର୍ଷ ପାଗ ଅନୁକୂଳ ରହିଛି। ପୂଜା ମଣ୍ଡପଗୁଡ଼ିକୁ ବେଶ୍ ଆକର୍ଷଣୀୟ କରିବାକୁ ପୂଜା ପ୍ରତିଷ୍ଠାନମାନଙ୍କ ମଧ୍ୟରେ ପ୍ରତିଯୋଗିତା ଆରମ୍ଭ ହୋଇଛି।
ଆମର ତ ଚାନ୍ଦି ମେଢ଼ 5 ବର୍ଷ ହେଲାଣି କଲୁଣି। ଏ ବର୍ଷ ନୂଆକିରି ଆମର ରୋଡ଼ କ୍ରସ୍ ତୋରଣ ହେଉଛି, ଯେଉଁଟାକି ଲୋଟସ୍ ଟେମ୍ପୁଲ। ଆମେ ଭାବୁଛୁ ଯେ ବହୁତ ଲୋକଙ୍କୁ ଉତ୍ସାହିତ କରିବ।
ବଜାର ପୂଜା କମିଟି ଏବଂ ପ୍ରଶାସନ ଉଭୟ ମିଶି କେମିତି ବାହାରୁ ଆସୁଥିବା ଲୋକଙ୍କୁ କେମିତି ସୁବିଧାରେ ଆସିକି ମାଆଙ୍କ ଦର୍ଶନ କରିବେ ଏବଂ ଘରକୁ ଫେରିପାରିବେ, ସେଥିପାଇଁ ବି ବ୍ୟବସ୍ଥା କରାହେଇଛି। ଆଉ ସେଥିପାଇଁ ଆମର ଯିଏ ପୂଜକ ଅଛନ୍ତି ତାଙ୍କ ପରାମର୍ଶ କ୍ରମେ ଆମେ ଯେଉଁଟା ସନ୍ଧ୍ୟା ଟାଇମ୍ରେ ହୁଏ, ସେଇଟା ଆମର ସକାଳ 8ଟା 15ରେ ପୂଜା ଆରମ୍ଭ ହେବ। 28 ତାରିଖ ସକାଳ 8ଟା 15ରେ ଆମର ଆରମ୍ଭ ହେବ ଏବଂ ଏଇଟା 11 ଦିନ ଚାଲିବ।
ପୂଜା ମଣ୍ଡପଗୁଡ଼ିକରେ କିଏ ଚାନ୍ଦି ମେଢ଼ରେ ମାଙ୍କୁ ସୁଶୋଭିତ କରୁଥିବା ବେଳେ କେଉଁଠି ସୁନାର ମୁକୁଟ ମାଙ୍କ ମୁଣ୍ଡରେ ଖଞ୍ଜାଯିବ, ଆଉ କେଉଁଠି ରଙ୍ଗୀନ ଆଲୋକର ଛାଉଣି ସାଙ୍ଗକୁ ନଭଚୁମ୍ବୀ ତୋରଣ ଚାଲିଛି ପ୍ରସ୍ତୁତି। ଏସବୁ ମଧ୍ୟରେ ଚଳିତ ବର୍ଷ ଗଣେଶ ବଜାର ପୂଜା ପ୍ରତିଷ୍ଠାନର ହୀରକ ଜୟନ୍ତୀ ପୂଜା ବଜାରରେ ସ୍ୱତନ୍ତ୍ର ଆକର୍ଷଣ ରହିବ। ଏହି ବଜାର ପକ୍ଷରୁ କୋଏମ୍ବାଟୁର ମହାଦେବଙ୍କ ତୋରଣ ସାଙ୍ଗକୁ 1.5 କୋଟି ଟଙ୍କାର ସୁନା ମୁକୁଟ ଏବଂ କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା ମୂଲ୍ୟର ଚାନ୍ଦି ମେଢ଼ରେ ମା ଶୋଭା ପାଇବେ ବୋଲି ମଣ୍ଡପର କର୍ମକର୍ତ୍ତା କହିଛନ୍ତି। ଦର୍ଶକମାନଙ୍କ ମନୋରଞ୍ଜନ ପାଇଁ ମୀନା ବଜାର, ଦୋଳି, ସର୍କସ ଓ ଉଠା ଦୋକାନୀଙ୍କଠାରୁ ଆରମ୍ଭ କରି ବ୍ୟବସାୟୀମାନେ ନିଜକୁ ପ୍ରସ୍ତୁତ କରୁଛନ୍ତି। 29 ତାରିଖରୁ ମହିଷାପାଟଠାରେ ଓର୍ମାସ ପକ୍ଷରୁ ଜାତୀୟ ସ୍ତରୀୟ ପଲ୍ଲିଶ୍ରୀ ମେଳାର ଆୟୋଜନ କରାଯାଉଛି।
ନିଶ୍ଚିନ୍ତ ଭାବରେ ଢେଙ୍କାନାଳର ଲକ୍ଷ୍ମୀ ପୂଜା ହେଉଛି ଏକ ଗଣପର୍ବ। ତା ଭିତରେ ଗଣେଶ ବଜାର ମଧ୍ୟ କିଛି ସ୍ୱତନ୍ତ୍ରତା ରଖିଥାଏ ପ୍ରତ୍ୟେକ ବର୍ଷ ଲକ୍ଷ୍ମୀ ପୂଜା ବେଳେ, ଯେଉଁଟାକି ଏ ଚଳିତ ବର୍ଷ ଯେହେତୁ 75 ବର୍ଷ ପୂର୍ତ୍ତି ପାଳନ କରାଯାଉଛି, ହୀରକ ଜୟନ୍ତୀ ଅବସରରେ କିଛି ନୂତନତ୍ୱ ଆଣିବା ପାଇଁ ଆମେ ମଧ୍ୟ ଚେଷ୍ଟା କରୁଛୁ। ବଜାର କମିଟି ତରଫରୁ ସମସ୍ତ ପ୍ରକାର ପ୍ରସ୍ତୁତି କାର୍ଯ୍ୟକ୍ରମ।
ଆମେ ତ ବହୁତ ଖୁସି ଥାଉ, ବହୁତ ଆମେ ଅପେକ୍ଷା କରିଥାଉ କେମିତି ପୂଜା ଆସିଲେ ଆମେ ସମସ୍ତେ ଆସିବୁ, ଦେଖିବୁ। ଛୁଆମାନେ ବି ବହୁତ ଇଚ୍ଛୁକ ଅଛନ୍ତି କେମିତି ଲକ୍ଷ୍ମୀ ପୂଜା ହେଉଛି। ମୋ ଝିଅ ତ ଦେଖିନି ଏପର୍ଯ୍ୟନ୍ତ, ହଁ, ଏଇ ବର୍ଷ ଦେଖିବ। ଆଉ ବହୁତ ଖୁସି ଅଛି, ଦୋଳି ପଡ଼ିବ, ସବୁ ଜିନିଷ ଖେଳଣା କିଣିବ, ଏମିତି ସବୁ ଆମେ ବହୁତ ଖୁସି। ବନ୍ଧୁବାନ୍ଧବମାନେ ଘରକୁ ଆସିବେ, ତେଣୁ ଆମେ ବହୁତ ଖୁସି ଅଛୁ।
ଏକ ବର୍ଷର ପ୍ରତୀକ୍ଷା ପରେ ପୁଣି ଧରାବରଣ କରିବେ ମା ଗଜଲକ୍ଷ୍ମୀ। ଆଉ ଏଥିପାଇଁ ସଜେଇ ହୋଇ ଉଠିଛି ଢେଙ୍କାନାଳ ସହର। ପୂଜା ପ୍ରତିଷ୍ଠାନ କର୍ମକର୍ତ୍ତାଙ୍କ ଠାରୁ ଆରମ୍ଭ କରି ସହରବାସୀ ବେଶ ତତ୍ପର ହୋଇପଡ଼ିଛନ୍ତି। ଆଉ ଏବେ ମାଆଙ୍କ ଆଗମନକୁ ଅପେକ୍ଷା। ଢେଙ୍କାନାଳରୁ କ୍ୟାମେରା ପର୍ସନ ଶେଖ ହନିଫଙ୍କ ସହ ପ୍ରତାପ ବରାଳ, ନ୍ୟୁଜ୍ 7।